ମିଶନ ବଣମଲ୍ଲୀ ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରେ ଭିଡ଼ିଓ ପ୍ରଦର୍ଶିତ ହେଲା ପରେ ଫାଷ୍ଟ ରାଉଣ୍ଡ ମନୋନୟନ ପରୀକ୍ଷାର ପୁରସ୍କାର, ନିଶ୍ଚିତ ପୁରସ୍କାର ଆପଣଙ୍କ ପାଇଁ। ଏକ ପରିବର୍ତ୍ତିତ ନିୟମାବଳୀ ତା 2/6/25 ରିଖ ଠାରୁ କାର୍ଯ୍ୟକାରୀ। ପ୍ରିୟ ଅଭିଭାବକ, ନମସ୍କାର। ଆପଣଙ୍କ ସନ୍ତାନ ଆମର ବଣମଲ୍ଲୀ। ତାର ସୁବାସର ମହକ ଚାରିଆଡ଼େ ବିଚ୍ଛୁରିତ କରିବା ପାଇଁ ମିଶନ ବଣମଲ୍ଲୀ ଅଲ୍ ଇଣ୍ଡିଆ ପ୍ଲାଟଫର୍ମ କାର୍ଯ୍ୟରତ। ଆପଣଙ୍କ ସନ୍ତାନର ଭିଡ଼ିଓକୁ ଆମେ ଅଲ୍ ଇଣ୍ଡିଆ ପ୍ଲାଟଫର୍ମରେ ପ୍ରଦର୍ଶିତ କରାଇଛୁ। ତାହା ଅନେକଙ୍କର ଦୃଷ୍ଟି ଆକର୍ଷଣ କରିଛି, ପ୍ରଶଂସା ମଧ୍ୟ ସାଉଁଟିଛି। ଏହା ଥିଲା ପ୍ରବେଶିକା ମନୋନୟନ ରାଉଣ୍ଡ। ପ୍ରଥମ ରାଉଣ୍ଡ ମନୋନୟନ ପରୀକ୍ଷା ପୂର୍ଣ୍ଣ ସଂଖ୍ୟା 50 ମାର୍କସ୍, ଭିଡ଼ିଓ ମାର୍କସ୍ 30, ସୁପାରିଶ କୁପନ ମାର୍କସ୍ 20, ଅର୍ଥାତ୍ ଗୋଟିଏ କୁପନ ପାଇଁ 10 ମାର୍କସ୍। ଆପଣ କିପରି ନିଶ୍ଚିତ ପୁରସ୍କାର ପାଇବେ? ପ୍ରଥମ ସୋପାନରେ ଆପଣଙ୍କର ଲକ୍ଷ୍ୟ ରହିବ ନିଶ୍ଚିତ ପୁରସ୍କାର All India 3 Stars Digital Talent ସାର୍ଟିଫିକେଟ୍ଟିଏ ପ୍ରାପ୍ତ ହେବା। ଏଥିପାଇଁ ଆପଣ କ'ଣ କରିବେ? ଆପଣ ମାତ୍ର 40 ଟଙ୍କା ଦାଖଲ କରି ମୁଖ୍ୟ ଅଫିସରୁ 3 ଷ୍ଟାର୍ସ ଟ୍ୟାଲେଣ୍ଟ କୁପନଟିଏ ନେବେ। ଏହି କୁପନଟିକୁ ଆପଣ ନିଜ ଚିହ୍ନା ପରିଚିତ ନର୍ସରୀରୁ +2 ମଧ୍ୟରେ ପଢ଼ୁଥିବା ଯେକୌଣସି ପ୍ରତିଭାକୁ ବିକ୍ରୟ କରି ଆପଣଙ୍କ 40 ଟଙ୍କା ଫେରସ୍ତ ପାଇଯିବେ। ତାଙ୍କୁ କହିବେ, ମୋ ନାମରେ ଏକ 3 ଷ୍ଟାର୍ସ ଟ୍ୟାଲେଣ୍ଟ କୁପନ୍ ଅଛି। ଆପଣଙ୍କର ଯେକୌଣସି ପ୍ରତିଭା ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରେ ପ୍ରଦର୍ଶନ କରିପାରିବେ ଓ ପୁରସ୍କାର ପ୍ରାପ୍ତ ହୋଇପାରିବେ। ମୋ କୁପନରେ ତୁମ ବିବରଣୀକୁ ଲେଖି ମୋ ପାଖକୁ ପଠାଇଲେ ମୁଁ ମୁଖ୍ୟ ଅଫିସକୁ ପଠାଇବି ଏବଂ ତୁମେ ଭିଡ଼ିଓ ପଠାଇବାର ଏକ କୋଡ଼୍ ନମ୍ବର ପ୍ରାପ୍ତ ହେବ। ମୁଖ୍ୟ ଅଫିସ ତୁମକୁ ଗ୍ରୁପରେ ରଖିବେ ଓ ଭିଡ଼ିଓ ପଠାଇବା ପାଇଁ ସୂଚାଇବେ। ତୁମକୁ ଆଉ ମୁଖ୍ୟ ଅଫିସକୁ କୋଡ଼୍ ନମ୍ବର ପ୍ରାପ୍ତି ଦେୟ 40 ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ପ୍ରକାର ଯଦି 10 ଦିନ ମଧ୍ୟରେ ଆପଣ କେବଳ ଜଣକୁ ମାତ୍ର 3 ଷ୍ଟାର୍ସ ଟ୍ୟାଲେଣ୍ଟ କୁପନରେ ସୁପାରିଶ କରିପାରିଲେ, ଆପଣ ନିଶ୍ଚିତ ପୁରସ୍କାର ଭାବେ All India 3 Star Digital ସାର୍ଟିଫିକେଟ୍ଟିଏ ପ୍ରାପ୍ତ ହେବେ। ଆସନ୍ତୁ ଏବେ ଜାଣିବା ଆପଣଙ୍କର ଦ୍ୱିତୀୟ ସୋପାନର ଲକ୍ଷ୍ୟ, All India 5 Star Certificate ପ୍ରାପ୍ତି ସହିତ ଗ୍ରାଣ୍ଡ ଫିନାଲେରେ ପ୍ରବେଶ। ଏଥିପାଇଁ ଆପଣ କ'ଣ କରିବେ? ପୂର୍ବପରି ଆପଣ 40 ଟଙ୍କା ଦାଖଲ କରି ଏକ 5 ଷ୍ଟାର ଟ୍ୟାଲେଣ୍ଟ କୁପନ ସଂଗ୍ରହ କରିବେ। ଏହି କୁପନକୁ ମଧ୍ୟ ପୂର୍ବପରି ଜଣେ ମାତ୍ର ଯେକୌଣସି ଚିହ୍ନା ପରିଚିତଙ୍କୁ ବିକ୍ରୟ କରି ଆପଣଙ୍କର 40 ଟଙ୍କା ଫେରସ୍ତ ପାଇଯିବେ। ଆପଣ ଚାହିଁଲେ କାହାକୁ ମାଗଣାରେ ବି ଦେଇପାରିବେ। ଏହା ଆପଣଙ୍କର ନିଜସ୍ୱ ନିଷ୍ପତ୍ତି, କାରଣ ଆପଣଙ୍କୁ 5 ଷ୍ଟାର ସାର୍ଟିଫିକେଟ୍ ସହିତ ଗ୍ରାଣ୍ଡ ଫିନାଲେକୁ ଯିବାର ଅଛି। ଏହି ପ୍ରକାର ଆପଣଙ୍କ 5 ଷ୍ଟାର କୁପନରେ ଯଦି ଜଣେ ବି ଯୋଗଦାନ କରନ୍ତି, ଆପଣ କୁପନ ଆଧାରରେ 20 ମାର୍କସ୍ ପାଇଯିବେ। ଆଉ ଭିଡ଼ିଓରୁ 20 ମାର୍କସ୍ ପାଇଗଲେ ଆପଣଙ୍କର 40 ମାର୍କସ୍ ହୋଇଯିବ। 40 ଓ ଉର୍ଦ୍ଧ୍ୱ ମାର୍କସ୍ ରଖିଲେ ଆପଣ ଗ୍ରାଣ୍ଡ ଫିନାଲେ ଯିବାଟା ନିଶ୍ଚିନ୍ତ ଆଉ All India 5 Star Digital Talent ସାର୍ଟିଫିକେଟ୍ଟିଏ ଆପଣ ପ୍ରାପ୍ତ ହେବେ। ଏ ଥିଲା ଦୁଇଟି ସୋପାନରେ ଆପଣଙ୍କର ପୁରସ୍କାର। ସଂକ୍ଷେପରେ, ଯଦି ଜଣକୁ ଗୋଟିଏ କୁପନରେ ସୁପାରିଶ କରିଥିବେ, ତେବେ All India 3 Star Digital Talent ସାର୍ଟିଫିକେଟ୍ଟିଏ ନିଶ୍ଚିନ୍ତ ପ୍ରାପ୍ତ ହେବେ। ଯଦି ସର୍ବନିମ୍ନ ଦୁଇ ଜଣଙ୍କୁ ସୁପାରିଶ କରିଥିବେ, ତେବେ All India 5 Star Digital Talent Certificate ସହିତ ଗ୍ରାଣ୍ଡ ଫିନାଲେକୁ ଯିବା ନିଶ୍ଚିନ୍ତ। ସର୍ବୋଚ୍ଚ ପାଞ୍ଚ ଜଣକୁ ଆପଣ ସୁପାରିଶ କରିପାରିବେ, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ଗ୍ରାଣ୍ଡ ଫିନାଲେରେ ପୁରସ୍କାର। ଗ୍ରାଣ୍ଡ ଫିନାଲେରେ ଆକର୍ଷଣୀୟ ପୁରସ୍କାର ରହିଛି। ଶ୍ରେଷ୍ଠ ବଣମଲ୍ଲୀଙ୍କ ପାଇଁ ରହିଛି ସର୍ବୋଚ୍ଚ 1000 ଟଙ୍କାର ଅର୍ଥ ପୁରସ୍କାର ସହିତ ଏକ ଆକର୍ଷଣୀୟ ମିଶନ ବଣମଲ୍ଲୀ ପଦକ ଓ ଇଣ୍ଡିଆ ସିଲ୍ ବା ମାନପତ୍ର। ଆମର ଲକ୍ଷ୍ୟ ମିଶନ ବଣମଲ୍ଲୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ଘରେ ଘରେ ପରିଚିତ କରାଇବା ଓ ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡସରେ ଏକ କୃତିତ୍ୱ ହାସଲ କରିବା।
ତେବେ ଆସନ୍ତୁ, ହାତକୁ ହାତ ମିଳାଇବା, ମିଶନ ବଣମଲ୍ଲୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ପ୍ରଗତିଶୀଳ କରାଇବା ଏବଂ ଏକ ସ୍ୱରରେ କହିବା, ମିଶନ ବଣମଲ୍ଲୀ ଜିନ୍ଦାବାଦ।
कर्मवीर को फर्क न पड़ता किसी जीत या हार का, किसी जीत या हार का। आज लगे जो है, कभी न कोई जीता है, कभी न कोई जीता है।
Please subscribe, like and share.